ଓଡ଼ିଶାରେ ସୋସିଆଲି, ଏଜୁକେସନାଲି ଯେଉଁମାନେ ବ୍ୟାକୱାର୍ଡ ଅଛନ୍ତି, ଇକୋନୋମିକାଲି ଯେଉଁମାନେ ବ୍ୟାକୱାର୍ଡ ଅଛନ୍ତି ଆଉ ଅଦର ବ୍ୟାକୱାର୍ଡ କ୍ଲାସେସ୍ ଯେଉଁମାନେ ଅଛନ୍ତି, ଏମାନଙ୍କର ବିକାଶର ଯେଉଁ ଯୋଜନା ପ୍ରସ୍ତୁତ କରିବାରେ ରାଜ୍ୟ ସରକାର ବିଫଳ ହେଉଛନ୍ତି ବା ସଠିକ ଭାବରେ କରିପାରୁନାହାନ୍ତି, ତାର କାରଣ ହେଉଛି ଯେ ରାଜ୍ୟ ସରକାରଙ୍କ ପାଖରେ ଯେ ପଛୁଆ ବର୍ଗର ଆଉ ସାମାଜିକ ଆର୍ଥିକ କ୍ଷେତ୍ରରେ ଯେଉଁମାନେ ଅନଗ୍ରସର ଅଛନ୍ତି, ଏମାନଙ୍କର ସଠିକ ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଏ ବିଷୟରେ ଅନ୍ୟ ବିରୋଧୀ ରାଜନୈତିକ ଦଳମାନେ ମଧ୍ୟ ଅନେକ କଥା କହିଛନ୍ତି। ଏ କଥାକୁ ନେଇକି ପ୍ରଦେଶ କଂଗ୍ରେସର ପ୍ରମୁଖ ଅଭିଯୋଗ ହେଲା କି ନବୀନ ବାବୁ ଏ ବହତି ଗଙ୍ଗାରେ ଦୟାକରି ଗୋଡ଼ ଧୋଇକି ପୁଣ୍ୟ କମାନ୍ତୁ ନାହିଁ। ଏସଇବିସି ଓବିସିଙ୍କର ବିକାଶ ନାଁରେ ଆପଣ ହଠାତ୍ ଜନଗଣନା ପୂର୍ବରୁ ଏହି ପ୍ରସ୍ତାବଟି ଦେଇ ବିଗତ 20 ବର୍ଷ ହେଲା ଆପଣ ଯେଭଳି ଭାବରେ ଉପେକ୍ଷା କରି ଆସୁଛନ୍ତି ଓବିସି ଆଉ ଏସଇବିସି କ୍ଲାସର ଲୋକମାନଙ୍କୁ, ଏମାନଙ୍କ ପ୍ରତି ଯେଉଁ ଅବିଚାର କରିଛନ୍ତି ତାକୁ ସେଥିରୁ ନଜର ହଟାଇବା ପାଇଁ ବା ସେଥିରୁ ବଞ୍ଚିବା ପାଇଁ ଏଇଭଳି ଏକ ବାହାନା ନିଅନ୍ତୁ ନାହିଁ। ଆଉ ଯେଭଳି ଭାବରେ ମହାନ ଭାବରେ ଆପଣ ଏସବୁ କଥା କହିବାକୁ ଚେଷ୍ଟା କରୁଛନ୍ତି ସମ୍ବିଧାନକୁ ନେଇକି, ସମ୍ବିଧାନର ଧାରା 16(4), 15(4) ଯେ ଭାରତୀୟ ସମ୍ବିଧାନ 26 ଜାନୁଆରୀ 1949 ମସିହାରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା, ପାର୍ଲାମେଣ୍ଟ ଏହାଦ୍ୱାରା ଆଦୃତ ହେଲା ଆଉ 26 ଜାନୁଆରୀ 1950 ମସିହାରେ ଇଟ୍ କେମ୍ ଇନ୍ ଟୁ ଇଫେକ୍ଟ। ଏ ସେବେଠାରୁ ଏହା ଅଛି ଏବଂ ଆପଣ ଯେବେଠାରୁ ଆସିଲେଣି, ଅର୍ଥାତ୍ 2000 ମସିହାରୁ ଆପଣଙ୍କ ସରକାର ଆସିବା ଦିନଠାରୁ ମଧ୍ୟ ସମ୍ବିଧାନରେ ଏ ଯେଉଁ 16(4), ଯେଉଁଥିରେ ସ୍ପଷ୍ଟ ଭାବରେ କହୁଛି 16(4) ଯେ nothing in this article shall prevent the state in making provisions for reservation or appointment of post. ରାଜ୍ୟ ସରକାରଙ୍କୁ କେହି ଏଥିରେ ବାଧା ଦେଇପାରିବ ନାହିଁ ଯେ ଯେଉଁ ବ୍ୟାକୱାର୍ଡ କ୍ଲାସେସର ଲୋକ ରହିଲେ, ଏମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ସ୍ଥିରୀକୃତ କରିବାରେ ବା ନିଶ୍ଚୟ କରିବାରେ ଏ ଧାରା ତାଙ୍କୁ କ୍ଷମତା ପ୍ରଦାନ କରୁଛି। ତାହେଲେ ଆପଣ ହଠାତ୍ କାହିଁ ଏ ଦିଗରେ ମନେ ପଡ଼ିଲା? ଏ ଦିଗରେ ପ୍ରଦେଶ କଂଗ୍ରେସ ପକ୍ଷରୁ ନବୀନ ବାବୁଙ୍କ ସରକାର, ବିଶେଷ ଭାବରେ ନବୀନ ବାବୁ କିଭଳି ଭାବରେ ଓବିସି ଆଉ ଏସଇବିସି, ସାମାଜିକ ଆର୍ଥିକ କ୍ଷେତ୍ରରେ ଯେଉଁମାନେ ପଛୁଆ ବର୍ଗର ଲୋକ ରହିଲେ, ଏ ପଛୁଆ ବର୍ଗର ଯେତେ ଆବାଦୀ ବା ଜନସଂଖ୍ୟାର ଲୋକ ରହିଲେ, ଏମାନଙ୍କ ବିରୋଧୀ ନବୀନ ବାବୁ କେବେ ବି ଚାହାନ୍ତି ନାହିଁ ଯେବେଠାରୁ ଆସିଛନ୍ତି ଯେ ଓବିସି ଏସଇବିସିର ବ୍ୟକ୍ତି ବା ତାଙ୍କର ପିଲାମାନଙ୍କୁ ପାଠ ପଢ଼ିବାରେ, ଚାକିରିରେ ଯେ ସରକାର ତାଙ୍କୁ ପ୍ରାବଧାନ ଯେଉଁ ସମ୍ବିଧାନ ଦେଇଛି, ଏ ସାମ୍ବିଧାନିକ ପ୍ରାବଧାନ ତାଙ୍କୁ ବ୍ୟବସ୍ଥା ନିଶ୍ଚୟ କରନ୍ତୁ, ଇଏ ନବୀନ ବାବୁ ଚାହାନ୍ତି ନାହିଁ। ତାର ହିଁ କିଛି ଖୁଲାସା ଆମେ କରୁଛୁ ଯେ ସରକାର ମିଛ କହୁଛନ୍ତି ଆଉ ଧରା ପଡ଼ୁଛନ୍ତି। ଏକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚିତ ସରକାର ମିଛ ହେଇପାରେ ଆଉ କେତେ ଡ୍ରାମାବାଜ ହେଇପାରେ, ଇଏ ହେଉଛି ତାର ତଥ୍ୟ ପ୍ରମାଣ ଆମେ ଆଜି ଆପଣଙ୍କ ପାଖରେ ଦେଉଛୁ। 1993 ମସିହାରେ ରାଜ୍ୟ ସରକାର ଏକ ଆଇନ ଆଣିଲେ, ଯେଉଁଥିରେ କି State Commission for Backward Classes ଗଠନ କରିବାର କଥା ଉଠିଲା, ଗଠନ କରାଗଲା। କ'ଣ ପାଇଁ ଯେ ସେଥିରେ ସ୍ପଷ୍ଟ ଭାବରେ ସେକ୍ସନ 3 କହିଲା ଯେ ଗୋଟେ କମିଶନ ଫର ବ୍ୟାକୱାର୍ଡ କ୍ଲାସେସ୍ ଗଠନ କରାଯିବ। ତାର କାମ ହେଲା ଯେ ବ୍ୟାକୱାର୍ଡ କ୍ଲାସେସ୍ଙ୍କର ଯେଉଁ ସମସ୍ୟାକୁ ନେଇକି, ଯେଉଁ ଅଭିଯୋଗକୁ ନେଇକି ଏମାନେ ଜନଗଣନା କରିବା ପାଇଁ, ସ୍ପେଶାଲ ଜନଗଣନା କରିବା ପାଇଁ ଯେଉଁ ଆଗ୍ରହ କରିଛନ୍ତି କେନ୍ଦ୍ର ସରକାରଙ୍କ ପାଖରେ, ଯେ ବହୁ ଲୋକଙ୍କର ଭୁଲ ଟାଇପୋ ମିଷ୍ଟେକ୍ ପାଇଁ ଯେ ସେମାନଙ୍କର ଜାତି ଓ ସାଙ୍ଗିଆ ଠିକ୍ ଭାବରେ ଲେଖାଯାଇନାହିଁ ବୋଲି ବିଭିନ୍ନ ରାଜସ୍ୱ କାଗଜପତ୍ରରେ, ପଟାପାଉତିରେ, ରେକର୍ଡରେ, ତେଣୁ ବହୁତ ଲୋକ ଓବିସି ଏସଇବିସିରୁ ଏମାନେ ବଞ୍ଚିତ ହେଉଛନ୍ତି। ତେଣୁ କମିଶନକୁ ସମସ୍ତ କ୍ଷମତା ପ୍ରଦାନ କରାଗଲା ଯେ ଯେଉଁ ଯେଉଁ ଜାଗାରେ ଅସଙ୍ଗତି ରହିବ ବା ତାଳମେଳ ରହିବ ନାହିଁ ବା ତ୍ରୁଟି ରହିବ, ଏଗୁଡ଼ିକର ସବୁର ନିଷ୍ପତ୍ତି କମିଶନ ନେବେ, ଯାହାଦ୍ୱାରା କି ଓବିସି ଏସ୍ଇବିସିର ଯେଉଁମାନେ ବଞ୍ଚିତ ହେଉଛନ୍ତି ସେମାନେ ବଞ୍ଚିତ ହେବେ ନାହିଁ। ଆଜ୍ଞା, ତା ପରଠାରୁ OBC Commission for Other Backward Classes ବା ବ୍ୟାକୱାର୍ଡ କ୍ଲାସେସ୍ ଗଠନ କରାଗଲା ଏସ୍ସି ଏସ୍ଟି ବିଭାଗ ଅଧୀନରେ। ନବୀନ ବାବୁ ଆସିବା ପରେ 2006 ମସିହାରୁ ତାକୁ ବନ୍ଦ କରିଦେଲେ। 2006 ମସିହାରୁ ରାଜ୍ୟରେ ଓବିସି କମିଶନ ନାହାନ୍ତି। ଏକୁ କୋଉ ସମ୍ବିଧାନ ମନା କରିଛି? ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଟିକେ ରାଜ୍ୟବାସୀଙ୍କୁ ଏକଥା ଜଣାନ୍ତୁ। ଯେଉଁ ମନ୍ତ୍ରୀ ଆପଣଙ୍କର କ୍ୟାବିନେଟର ବୈଠକ ପରେ କ୍ୟାବିନେଟର ନିଷ୍ପତ୍ତିକୁ ଐତିହାସିକ କହିକି ଗଣମାଧ୍ୟମ ସାମ୍ନାରେ ରେଜଲ୍ୟୁସନକୁ କ୍ୟାବିନେଟର ପଢ଼ିଲେ, ସେ ମନ୍ତ୍ରୀ ମହୋଦୟ ମଧ୍ୟ ଉତ୍ତର ରଖନ୍ତୁ ରାଜ୍ୟବାସୀଙ୍କ ପାଖରେ ଯେ ନବୀନ ବାବୁଙ୍କର ହାତ କିଏ ବାନ୍ଧି ରଖିଥିଲା ଯେ ଓବିସି କମିଶନକୁ 2006 ମସିହାରୁ, ଅର୍ଥାତ୍ 14 ବର୍ଷ ହେଲାଣି ପାଖାପାଖି ଡିଫଙ୍କ୍ଟ କରିକି ବା ବନ୍ଦ କରିକି ରଖାଯାଇଛି, କମିଶନ ନିଯୁକ୍ତି ହେଉନାହିଁ। ଅନେକ ଲୋକ, ଶହ ଶହ ଲୋକ, ହଜାର ହଜାର ଲୋକ ଏମାନେ କୋର୍ଟ କଚେରୀ, ହାଇକୋର୍ଟ ଦୌଡ଼ୁଛନ୍ତି। ଆଉ ହାଇକୋର୍ଟଙ୍କ ପାଖରେ ମଧ୍ୟ ଦୌଡ଼ିବା ପରେ ଯେ କ'ଣ ପାଇଁ ଯେ କମିଶନ ଯେହେତୁ ନାହିଁ, ତାଙ୍କର ଓବିସିର କ୍ୟାଟେଗୋରୀରେ ଆସିବେ କି ନାହିଁ, ଏହା ନିଶ୍ଚୟ ହେଇପାରୁନାହିଁ। ଇଏ ଆହୁରି ଏକ ବଡ଼ ଖୁଲାସା। ଅତ୍ୟନ୍ତ ନବୀନ ବାବୁଙ୍କର ମିଛ ଧରିବା ପାଇଁ 2011 ମସିହାରେ ମାନନୀୟ ହାଇକୋର୍ଟର ତତ୍କାଳୀନ ମୁଖ୍ୟ ବିଚାରପତି ଭି ଗୋପାଳ ଗୌଡ଼ା ଆଉ ଜଷ୍ଟିସ୍ ବି ଏନ୍ ମହାପାତ୍ରଙ୍କର ଖଣ୍ଡପୀଠ ଏକ କେସ୍ରେ ଶୁଣାଣି କରିକି, ଇଏ ହେଉଛି 29/6/2011ର ମାନ୍ୟବର ହାଇକୋର୍ଟଙ୍କର ଇଏ ନିର୍ଦ୍ଦେଶ, ଇଏ ହେଉଛି ତାଙ୍କର ରାୟ। ଏ ରାୟରେ ସ୍ପଷ୍ଟ ଭାବରେ ହାଇକୋର୍ଟ କହିଲେ, ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଯେ in view of the aforesaid statement, it would be suffice for us to direct the opposite party number 1, Government of Odisha, reconstitute the Backward Classes Commission in accordance with the aforesaid provisions of the Act as early as possible, preferably within a period of 6 weeks from today. I repeat, 29/6/2011 judgment, ତତ୍କାଳୀନ ମୁଖ୍ୟ ବିଚାରପତି ଓଡ଼ିଶା ହାଇକୋର୍ଟର ଭି ଗୋପାଳ ଗୌଡ଼ା ଆଉ ଜଷ୍ଟିସ୍ ବି ଏନ୍ ମହାପାତ୍ରଙ୍କର ଖଣ୍ଡପୀଠ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଟୁ ରିକନଷ୍ଟିଚ୍ୟୁଟ୍, ଯୋଉଟା ଅଛି ଡିଫଙ୍କ୍ଟ ହେଇକି ପଡ଼ିଛି, to reconstitute the Backward Classes Commission as early as possible, preferably within a period of 6 weeks from today. 29/6/2011 ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଯେ ଆପଣ 6 ସପ୍ତାହ ଭିତରେ ବ୍ୟାକୱାର୍ଡ କ୍ଲାସେସ୍ କମିଶନକୁ ଆପଣ ପୁନର୍ଗଠନ କରନ୍ତୁ ତୁରନ୍ତ। ଆଶା କରାଯାଏ କି ଯେଉଁ ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀ ପରିଷଦ ଏମାନେ ସମ୍ବିଧାନକୁ ଆଧାର କରୁଛନ୍ତି, ସେ ସମ୍ବିଧାନ ଯେଉଁ ନ୍ୟାୟପାଳିକାକୁ ବିଶେଷ ଗୁରୁତ୍ୱ ଦେଇଛି ଆଉ କ୍ଷମତା ଦେଇଛି ଯେ ସରକାର ନ୍ୟାୟପାଳିକାର ନିର୍ଦ୍ଦେଶକୁ ମାନିବ, ଏ ମଧ୍ୟ ସମ୍ବିଧାନ କହୁଛି। ଏ ସମ୍ବିଧାନର 15(4), 16(4) ଦେଖାଗଲା, କିନ୍ତୁ ନ୍ୟାୟପାଳିକାର ହାଇକୋର୍ଟଙ୍କର ନିର୍ଦ୍ଦେଶନାମାକୁ ଚାପି ଦିଆଗଲା। 6 ସପ୍ତାହରୁ ଆଜି ଯାଏ ଏପର୍ଯ୍ୟନ୍ତ ଗଠନ କଲେ ନାହିଁ। ଏତିକିରେ ସରିଲା ନାହିଁ। ରାଜ୍ୟ ସରକାର 6 ସପ୍ତାହ ଭିତରେ ଅଦର ବ୍ୟାକୱାର୍ଡ କ୍ଲାସେସ୍ କମିଶନକୁ ଗଠନ କଲେ ନାହିଁ ଏବଂ ତୁରନ୍ତ କ'ଣ କଲେ ଯେ ପାଖାପାଖି 6 ମାସ ପରେ ରାଜ୍ୟ ସରକାରଙ୍କର ତତ୍କାଳୀନ Director OBC SC ST Cell Development and Minorities and Backward Classes Welfare ଡିପାର୍ଟମେଣ୍ଟର ଯିଏ ଡିରେକ୍ଟର ଥିଲେ, ତତ୍କାଳୀନ ଡିରେକ୍ଟର ଦାଶରଥୀ ଶତପଥୀ, ସିଏ ହାଇକୋର୍ଟଙ୍କ ପାଖରେ ଏକ ଟାଇମ୍ ପିଟିସନ ଦାଖଲ କଲେ, ଆଉ ଥରେ ଏକ ଆବେଦନ ଦାଖଲ କଲେ ଏବଂ ସେଥିରେ ସେ କହିଲେ ଯେ in the aforesaid facts and circumstances, it is humbly prayed that this honorable court may graciously be pleased to grant 6 months time to complete the process of reconstitution of Odisha State Commission for Backward Classes.
ରାଜ୍ୟ ସରକାରଙ୍କ ଏସ୍ସିଏସ୍ ଡିପାର୍ଟମେଣ୍ଟ ଅଧୀନରେ ଥିବା ଡିରେକ୍ଟର ଓବିସି ଦାଶରଥୀ ଶତପଥୀ 6 ମାସ ପରେ, ଅର୍ଥାତ୍ ପାଖାପାଖି 6 ମାସ ପରେ 6 ଜାନୁଆରୀ 2012ରେ ଇଏ ହାଇକୋର୍ଟଙ୍କ ପାଖରେ ଏକ ୟାଚିକା ଆଉ ଥରେ ଗଲେ ଆଉ କହିଲେ, ଆମକୁ 6 ମାସ ସମୟ ଦିଅନ୍ତୁ, ଆମେ 6 ମାସ ଭିତରେ ବ୍ୟାକୱାର୍ଡ କ୍ଲାସେସ୍ କମିଶନକୁ ଗଠନ କରିଦେବୁ, ସେ ପ୍ରକ୍ରିୟା ସବୁକିଛି ସଫା କରିଦେବୁ, ଆଉ ରାଜ୍ୟ ସରକାରଙ୍କ ପାଖରେ ଆଉ କମ୍ପ୍ଲେନ୍ କରିବାର କାହାର କିଛି ନଥିବ, ଅବକାଶ ନଥିବ।